ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ତାକୁ ରହିଛି ସମସ୍ତଙ୍କର ଅପେକ୍ଷା। କୁହାଯାଉଛି, ସର୍ଭେ ରିପୋର୍ଟ ଆଧାରରେ 50% ଆସନରେ ପ୍ରାର୍ଥୀଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛି ଦଳ। କାରଣ ଅଧିକାଂଶ ଆସନରେ ନେତା ଏବେ ନିର୍ବାଚନ ମଣ୍ଡଳୀରେ କାମ ଆରମ୍ଭ କରିଦେଲେଣି। ଯେଉଁଠି ପ୍ରାର୍ଥୀଙ୍କୁ ସିଗ୍ନାଲ ମିଳିସାରିଛି, ସେଠାରେ ବାଦ୍ ପଡ଼ିଥିବା ନେତା ଦଳ ଛାଡ଼ୁଥିବା ଜଣାପଡ଼ିଛି।
ବେଳେ ଏବେ ସବୁଠି ଚର୍ଚ୍ଚା, ବିଜୁ ଜନତା ଦଳ କେବେ ତାର ପ୍ରାର୍ଥୀ ତାଲିକା ଘୋଷଣା କରିବ। ଏହା ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ବିଜୁ ଜନତା ଦଳ। ସେପଟେ ବିଭିନ୍ନ ସର୍ଭେ ଆଧାରରେ ବିଜେଡ଼ିର ଟପ୍ ବ୍ରାସ୍ ଅଙ୍କ କଷୁଛନ୍ତି ଏବଂ ଖୁବ୍ ଶୀଘ୍ର ଦଳ ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିବ। ଏପଟେ 50% ବିଧାନସଭା ଆସନରେ ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି।
ଓଡ଼ିଶା ରାଜନୀତିକୁ ଅତି ପାଖରୁ ଦେଖୁଥିବା ରାଜନୈତିକ ପଣ୍ଡିତମାନେ ମଧ୍ୟ କୁହନ୍ତି, ବିଜୁ ଜନତା ଦଳ କ'ଣ କରିବାକୁ ଯାଉଛି, ଏହାର ପ୍ଲାନ୍ କ'ଣ, ତାହା ଜାଣିବା କଷ୍ଟସାଧ୍ୟ ବ୍ୟାପାର। ତେଣୁ ବିଜେଡିରେ କିଏ ଟିକେଟ୍ ପାଇବ, କାହାର ଟିକେଟ୍ କଟିବ, ତାହା ଜାଣିବା ସହଜ କଥା ନୁହେଁ। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ବିଜେଡି ନେତା ରାଜଧାନୀରେ ନ ରହି ନିର୍ବାଚନ ମଣ୍ଡଳୀରେ ସମୟ ଦେଉଛନ୍ତି। କୁହାଯାଉଛି, 60ରୁ 70% ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିସାରିଲାଣି। ସେମାନେ ସିଧା ନିର୍ବାଚନ ମଣ୍ଡଳୀରେ କାମ କରିବା ଆରମ୍ଭ କରିଦେଇଛନ୍ତି।
ବିଜେଡି ଭଲ ଭାବେ ଜାଣିଛି ଯେ ବେଶୀ ଆଗୁଆ ଟିକଟ ଘୋଷଣା କରିବ ନାହିଁ କିମ୍ବା ଏଥିରେ ବିଳମ୍ବ ମଧ୍ୟ କରିବ ନାହିଁ, କାରଣ ବେଶୀ ଆଗୁଆ ଘୋଷଣା କଲେ ବିଦ୍ରୋହୀ ସୃଷ୍ଟି ହେବେ ଏବଂ ଯଦି ବିଳମ୍ବରେ ଘୋଷଣା କରେ ତାହେଲେ ପ୍ରାର୍ଥୀଙ୍କୁ ଆବଶ୍ୟକ ସମୟ ମିଳିବ ନାହିଁ।
ପ୍ରାର୍ଥୀ ଘୋଷଣା ଯଦି ହେଇନାହିଁ, ସେଇଟା ଭାବୁଛନ୍ତି ପ୍ରାର୍ଥୀ ଘୋଷଣା ହେଇନି ବୋଲି। ପ୍ରାୟ 50 ଭାଗ ଜାଗାରେ ମୋର ଯେତିକି ଖବର, ଅଲରେଡ଼ି ଯେଉଁମାନେ ଲଢ଼ିବେ ସେମାନଙ୍କୁ କହିଲାଣି କାହିଁ ତମେ ପ୍ରସ୍ତୁତ ହୁଅ। ଗୋଟେ ବିଭିନ୍ନ ସଂସ୍ଥା ଜରିଆରେ ସେମାନେ ଗ୍ରାଉଣ୍ଡ ରିପୋର୍ଟ ସଂଗ୍ରହ କରୁଛନ୍ତି ଯେ କାହାର ଲୋକପ୍ରିୟତା ଅଛି। ୱିନେବିଲିଟି ତାଙ୍କର ମୁଖ୍ୟ କ୍ରାଇଟେରିଆ ଏବଂ ଯିଏ ବିବାଦରେ ନାହାନ୍ତି ଏବଂ ଜିତିବାର ସମ୍ଭାବନା ଯାହାର ଅଧିକା ଅଛି, ତାଙ୍କୁ ହିଁ ସେ ସିଧାସଳଖ ଭାବରେ ଦେଉଛନ୍ତି।
ମିଳିଥିବା ସୂଚନା ଅନୁସାରେ ଗତ 3-4 ମାସ ହେଲା ବିଜେଡି କ୍ୟାମ୍ପରେ ଟିକେଟ୍ ପାଇଁ ରୀତିମତ କସରତ ଚାଲିଛି। କୁହାଯାଉଛି, ପ୍ରତ୍ୟେକ ସମ୍ଭାବ୍ୟ ପ୍ରାର୍ଥୀ ପାଇଁ ସର୍ଭେ କରାଯାଇଛି। ସେହି ସର୍ଭେ ଆଧାରରେ ପ୍ରାର୍ଥୀ ଚୟନ କରାଯାଉଛି। ନଜର ପକାନ୍ତୁ, କେଉଁ ତଥ୍ୟ ଆଧାରରେ ବିଜେଡି ପ୍ରାର୍ଥୀଙ୍କୁ ଟିକେଟ୍ ଦେବ। ସର୍ଭେରେ ଯେଉଁ ପ୍ରାର୍ଥୀଙ୍କୁ ନେଇ ଭଲ ରିପୋର୍ଟ ଆସିଥିବ, ଯାହାର ବିଜୟ ସମ୍ଭାବନା ସବୁଠାରୁ ଅଧିକ ଥିବ, ଯାହାକୁ ନେଇ ବଡ଼ ଧରଣର ବିବାଦ ନଥିବ, ଲୋକଙ୍କ ସମସ୍ୟାର ସମାଧାନ ପାଇଁ କାମ କରୁଥିବେ।
ବିଜେଡ଼ି ଆଜ୍ଞା 24 ଇଏ 19 ଇଲେକ୍ସନ୍ ପରଠାରୁ 24 ଇଲେକ୍ସନ୍ ପାଇଁ ପ୍ରସ୍ତୁତି କରିସାରିଥିଲା ଏବଂ ବିଜେଡ଼ି ନେତାମାନେ ସବୁବେଳେ ଗ୍ରାଉଣ୍ଡରେ ଥାଆନ୍ତି, ଆମେ ସବୁବେଳେ ଗ୍ରାଉଣ୍ଡରେ ଥାଉ। କେତେବେଳେ ଅଚାନକ ଯଦି କିଛି କାମ ପଡ଼ିଲେ ଆମେ ଭୁବନେଶ୍ୱର ଆସୁ, ନହେଲେ ପ୍ରାୟ ସବୁ ନେତା ଗ୍ରାଉଣ୍ଡରେ ରହନ୍ତି।
କୁହାଯାଉଛି, ବିଜେଡିରେ ବିଧାନସଭା ଆସନ ପାଇଁ 80ରୁ ଅଧିକ ନେତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ସେପଟେ ବିଜେଡିର କହିବା କଥା ହେଉଛି, ଯେଉଁଠି ପ୍ରାର୍ଥୀଙ୍କୁ ସିଗ୍ନାଲ ମିଳିସାରିଛି, ସେଠାରେ ବାଦ୍ ପଡ଼ିଥିବା ନେତା ବିଜେଡି ଛାଡୁଛନ୍ତି।
ବିଜୁ ଜନତା ଦଳ ଟିକେଟ୍ ଦେବାର ସମ୍ଭାବନା ନଥିଲା ବା ସମ୍ଭାବନା କ୍ଷୀଣ ଥିଲା, ଜଘନ୍ୟ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ଯେଉଁମାନେ ବିଜୁ ଜନତା ଦଳରୁ ଜନବିରୋଧୀ କାର୍ଯ୍ୟରେ ତଡ଼ା ଖାଇଥିଲେ, ଯେଉଁମାନେ ବିଜୁ ଜନତା ଦଳରୁ ଟିକେଟ୍ ପାଇବେନି ବୋଲି ଜାଣିସାରିଥିଲେ ଏବଂ ସ୍ପଷ୍ଟ ହୋଇସାରିଥିଲେ, ସେହି ନେତାମାନେ ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାରେ ସାମିଲ ହୋଇଛନ୍ତି।
ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ଟିକେଟରୁ ବାଦ୍ ପଡୁଥିବା ନେତାଙ୍କ ସମ୍ଭାବ୍ୟ ଅସନ୍ତୋଷ ଓ ଟିକେଟ ପାଇବାକୁ ଥିବା ପ୍ରାର୍ଥୀଙ୍କୁ ଯଥେଷ୍ଟ ସମୟ, ଏହି ଦୁଇ କଥାରେ ସମନ୍ୱୟ ରଖି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର, ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।